ଜୁହାର, ଖବର ସମୟକେ ସ୍ୱାଗତ। ପହଲା ଆସୁନ୍ ନଜର ପକାଇନେମା ମୁଖ୍ୟ ଖବର ଉପରେ। ବୟଡ଼ ଆଶ୍ରୟସ୍ଥଳୀନେ ଚାଲିଛେ ପାଠପଢ଼ା। ପ୍ରଥମନୁ ପଞ୍ଚମ ତକ୍ ପାଠ ପଢୁଛନ୍ 58 ଜଣ ପିଲା। ବାର ବାର ପ୍ରଶାସନକେ ଜଣାଲେ ଭିଲ୍ କିଛି ଲାଭ ନାଇଁ। ଦେଖମା କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବାଲିଛଡ଼ା ଗାଁନୁ ରିପୋର୍ଟ। ବଲାଙ୍ଗୀର ଝିକିଡୁଙ୍ଗୁରି ଗାଁନେ କିଡନୀ ବେମାରର ଡର। 3 ବଛର ଭିତରେ ଗଲାନ 13 ଜଣଙ୍କର ଜୀବନ। ମଇଲା ପାଏନ୍ ଲାଗି ରୋଗ ଚାପୁଥିବାର ସନ୍ଦେହ। ସିଆଡ଼େ ଗାଁନେ ଇହାଦେ ତକ୍ ନାଇଁ ପଡ଼େ ତାଇଲ ସ୍ୱାସ୍ଥ୍ୟ ବିଭାଗର ପାହା। କାମ ହେବାର 2 ବଛର ଉତାରୁ ଭୁଷୁଡ଼ି ଗଲାନ 31 ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ଚେକ୍ ଡ୍ୟାମ୍। ଘୋଟାଲା ହେଇଥିବାର ଅଭିଯୋଗ ଆଣିଲେ ସୁବର୍ଣ୍ଣପୁର ପିତା ମହୁଲର ଚାଷୀ। ଆର୍ ବିଦେଶୀ ଚେରେଙ୍କର ଲାଗି ବଢୁଛେ ଗାଁର ଶୋଭା। କାହିଁ କେନ୍ କାଲୁ ବରଗଡ଼ କର୍ଲାଜୋରି ଅନ୍ତପାଲି ଗାଁକେ ଆସୁଛନ୍ ବିଦେଶୀ ଚେରେ, ଦେଖରେଖ କରୁଛନ୍ ଗାଁର ଲୋକେ। ଇହାଦେ ଆସୁନ୍ ପୁରା ଖବର ଉପରେ ନଜର ପକାମା। ଖତ ଖଉଛେ ଚାଉଲ, ବସ୍ତା ବସ୍ତା ଚାଉଲ ବାହାରେ ଫିକା ହେଇଛେ। ଇଫାଲେ ସେଫାଲେ ପଡ଼ିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଲ। ସମ୍ବଲପୁର ଜିଲ୍ଲା ହୀରାକୁଦ ନରପଙ୍ଗ ପାଖେ ଏନ୍ତା ଘଟଣା ଦେଖବାକେ ମିଲିଛେ। ପାଖାପାଖି 2700 କ୍ୱିଣ୍ଟାଲ ଚାଉଲ ପଡ଼ିଥିବାର କୁହାଯାଉଛେ। ସେଫାଲେ ବର୍ଷା ପାଏନ୍ନେ ଚାଉଲ ବସ୍ତା ଭିଜି ଗଲାନ। ଆର୍ ଚାଉଲ ଖରାପ ହେବାରନୁ ଇ ସବକେ ଫିକା ହେଇଥିବାର କହିଛନ୍ ବୈଷ୍ଣୋଦେବୀ ରାଇସ୍ ମିଲ୍ ମାଲିକ। ସେଫାଲେ ବଏଡ଼ ହେବାର ଏତେ ଦିନ ହେଲାନ, ଏଛେନ୍ କେନ୍ତା ମିଲ୍ ମାଲିକ ଜାନଲେ ବୋଲିକରି କ୍ୱେଶ୍ଚିନ୍ ଉଠେଇଛନ୍ ଚାଷୀ। ଜିଲ୍ଲାପାଳ କହିଛନ୍ ଇଟାର ତଦନ୍ତ ହେବା।
ଏଇଟା ଆକ୍ଚୁଆଲି ଘଟଣା ଏଇଟା ଅଛେ ସିମ୍ପଲ୍, ମତଲବ ଏଇଟା 21 ତାରିଖ ଯେନ୍ ବନ୍ୟା ହେଇଥିଲା, ପୁରା ଫ୍ଲଡ୍, ପୁରା ଆମର ମିଲ୍ରେ 8-10 ଫୁଟ ପାଣି ଢୁକି ଯାଇଥିଲା। ଆର୍ ସେତି ପୁରା ଚାଉଳ 2700 କୁଇଣ୍ଟାଲ ପାଖାପାଖି ଚାଉଳ ପୁରା ଖରାପ ହେଇଯାଇଛେ। ସେଟା ଆମେ ପ୍ରାଇଭେଟ ଆମର ନିଜର ଭାଇର ଜମି ଅଛେ, ତାର ଦେହରେ ତୁପୁଛୁଁ ଏଇଟା।
2700 କୁଇଣ୍ଟାଲ ଚାଉଳ ଫିକବାରଟା କାଣା ହେ ବାବୁ? 2700 କୁଇଣ୍ଟାଲ ଚାଉଳ କାହିଁ ଫିକିବେ? ଯଦି ଫିକବାର ଥିଲା ତାକୁ, ତାହେଲେ CSOକେ, କଲେକ୍ଟରକେ କହିତେ ମୋର ଏତ୍କି ନୁକସାନ ହେଇଗଲା, ଆସିକି ତୁମେ ଇନକ୍ୱାରିଟେ କର। ତାରପରେ ସେ ଫିକି ଦିତେ କି ପାନି ପକେଇ ଦିତେ, ଯାହା କରିଦେ, ତାହାକେ ପୁତି ଦେବାର କଥା। କାଁ ହେଲା ସେ ଫିକିଦେଲେ?
ହେ ଖରାପ ହେଇଥିବାର ଚାଉଲ ଚାଷୀର ଗହଦର ଏ। ହେ ଚାଉଲ ଦଶରା ମାସର ଖରାତେ ଖେତେ ଖଲାତି ପାଗ ଭିଡ଼ିକିରି ମୁଣେ ଠିଆ ହେଇଥିବାର କାମ କବାର କରବାର ଚାଷୀର ପରିଶ୍ରମର ଏ। ତେବେ ଏତ୍କି ବଡ଼ଖା ପରିମାଣର ଚାଉଲ କେନ୍ତା ନଷ୍ଟ ହେଇଗଲା, କିଏ କେନ୍ତା ଦେଖି ନା ପାରଲେ, ଇଟାକେ ନେଇକିରି ତଦନ୍ତ ହେବାର ଆବଶ୍ୟକ ପଡ଼ିଛେ। ଆଉ ଯିଏ ଦୋଷୀ ଏ ତାର ବିରୋଧରେ ବଡ଼ଖା କାର୍ଯ୍ୟାନୁଷ୍ଠାନ ନେବାର ବର୍ତ୍ତମାନ ସମୟ ଆସିଛେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ରର ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ଉନେ ଖବରକେ ଆମା। ବରଗଡ଼ ସହରର ଗୋଟେ ପେଟ୍ରୋଲ ପମ୍ପନୁ ପାଏନ୍ ମିଶା ତେଲ ବାହାରୁଥିବାର ଅଭିଯୋଗ। ଜଣେ ଟ୍ରକ୍ ଡ୍ରାଇଭର ଓମକାର ଅଗ୍ରୱାଲ ପେଟ୍ରୋଲ ପମ୍ପନୁ ତେଲ ପକାଇଥିଲେ। ତାର ଉତାରୁ ଗାଡ଼ିର ଇଞ୍ଜିନ୍ ସିଜ୍ ହେଇଯାଇଥିଲା। ମେକାନିକକେ ଦେଖାବାର ଉତାରୁ ତେଲନେ ପାଏନ୍ ମିଶିଥିବାର ଜଣା ପଡ଼ିଥିଲା। ଅଭିଯୋଗ ପାଇବାର ଉତାରୁ ଓମକାର ପେଟ୍ରୋଲ ପମ୍ପନେ ଅମରିଥିଲେ ସରକାରୀ ଅଧିକାରୀ। ଯୋଗାଣ ବିଭାଗ ଆର୍ ୱେଟ୍ ଆଣ୍ଡ ମେଜର ବିଭାଗ ଅଧିକାରୀମାନେ ଡିଜେଲର ମାନକେ ଯାଞ୍ଚ କରିଛନ୍। ଡିଜେଲର ନମୁନା କଲେକ୍ସନ କରି ଲ୍ୟାବ୍କେ ପଠେଇଥିବାର କହିଛନ୍ ଅଧିକାରୀମାନେ। ତାର ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆହେବା। ଯଦି କେନ୍ସି କାରସାଦି କରାହେଇଥିବା ବୋଇଲେ ପଦକ୍ଷେପ ନିଆହେବା ବୋଲି ଅଧିକାରୀମାନେ କହିଛନ୍।
ମୁଇଁ ଇଏ ଆମର ଗୁରୁଦ୍ୱାର ଛକ ପାଖେ ଏଇଟା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଟେ ଅଛେ। ଇନୁ ଡିଜେଲ ଭରିଥିଲି ମୋର 14 ଚକା ଗାଡ଼ିରେ 248 ଲିଟର କେତେ ପଏଣ୍ଟ ଆଗରୁ ବି ଥିଲା ସେ ଗାଡ଼ିରେ। ମୋର 300 ଲିଟର ଟାଙ୍କି ଫୁଲ୍ କଲି, ଗାଡ଼ି ଗଲା ସମ୍ବଲପୁର, ଡେଗଲା କି ବ୍ରେକଡାଉନ୍ ହେଇଗଲା। ଯେତେବେଳେ ଗଜରାଜ ଅଟୋମୋବାଇଲ୍ସ ବାଲେ ଟାଟା ସୋରୁମ୍ର ଯେନ୍ ଅଥରାଇଜ୍ ଡିଲର ଅଛନ୍, ଆସିକରି ଗାଡ଼ି ମୋର ନେଇକରି ସୋରୁମ୍ରେ ଚେକ୍ କଲା ବେଳକେ ସେ ଡିଜେଲ ଟାଙ୍କିରୁ ଖାଲି ପାନି ବାହାରୁଛି।
ବରଗଡ଼ର ଗୋଟେ ବସ୍ ମାଲିକ, ଯାର ନାଁ ଇଦ୍ରିସ୍ ମୁହମ୍ମଦ, ସେ ତାଙ୍କର ବସ୍ ଡେଜି ବସ୍ର ନାଁରେ ପରିଚିତ। ସେ ବି 300 ଲିଟର କେତେ ତେଲ ଭରିଥିଲେ, ତାଙ୍କରଟା ବି ଏନ୍ତା ପାଏନ୍ ବାହାରିଥିଲା। କିନ୍ତୁ ସେ ଇ ଇଣ୍ଡିଆନ୍ ଅଏଲ୍ରେ ଆମର ଗୁରୁଦ୍ୱାର ଛକେ ଯେନ୍ ଅଛେ, ସେ ତାର ମାନେ ତାର ଭରପାଇ ଦେଇଥିଲା ହେଲା। ତାପରେ ଇ ଜାଗାରେ ଆମେ ଯେତେବେଲେ ତାର ମାନେ ଆମର ଟ୍ରକ୍ ସକାଳ ପାଇଲା କି 150-200 ଟ୍ରକ୍ ତାର ମାନେ ଆମେ ଏଠାନେ ତେଲ ଭରସୁଁ।
ଟ୍ରକ୍ ଆସୋସିଏସନର କିଛି ସଭ୍ୟ ଅଭିଯୋଗ କଲେ ଯେ ଡିଜେଲରେ ପାଣି ମିଶିছে। ଆଉ ସେ ଅଭିଯୋଗକେ ଭିତ୍ତି କରି ଆମେ staff, weight and measure, civil supply department ଆମେ ଆସିଛୁଁ। ଆଉ କ୍ୱାଣ୍ଟିଟି ଟେଷ୍ଟ ୱେଟ୍ ଆଣ୍ଡ ମେଜରର ଚାଲୁ ରହିଛେ, ଆଉ ଡେନ୍ସିଟି ଟେଷ୍ଟ ବି ଚାଲୁ ରହିଛେ ଏବେ। ଆଉ
ସ୍କୁଲ ଘର ରିପେୟାରିଂ ନାଇଁ ହେଇଥିବାର ଲାଗି ବୟଡ଼ ଆଶ୍ରୟସ୍ଥଳୀନେ ପିଲାମାନେ ପାଠ ପଢ଼ବାକେ ବାଧ୍ୟ। 1961 ସାଲେ ବନା ହେଇଥିବାର ସ୍କୁଲ ଘର ଆଜ ତକ୍ ରିପେୟାରିଂ ନାଇଁ ହେବାର ତାଏଲ। ବାର ବାର ପ୍ରଶାସନକେ ଜଣାଲେ ଭିଲ୍ ନୂଆ ସ୍କୁଲ ଘର ବନା ନାଇଁ ହେଇପାରବାର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବାଲିଛଡ଼ା ଗାଁନେ ଏନ୍ତା ଚାଲିଛେ ଶିକ୍ଷା ବ୍ୟବସ୍ଥା।
ବଏଡ଼ ଆଶ୍ରୟସ୍ଥଳୀନେ ଚାଲିଛେ ପିଲାଙ୍କର ପାଠ ପଢ଼ା। ପ୍ରଥମନୁ ପଞ୍ଚମ ଶ୍ରେଣୀ ତକ୍ 58 ଜଣ ପିଲା ଟୁକେଲ ଇନେ ପଢୁଛନ୍। ସ୍କୁଲ ଘର ରିପେୟାରିଂ ନାଇଁ ହେବାର୍ ଲାଗି ବିପଦିଆ ହିସାବେ ରହିଛେ। ବର୍ଷା ଦିନେ ଛାତୁ ପାଏନ୍ ଗଲବାର୍ ସାଙ୍ଗେ ଠାନେ ଠାନେ ପ୍ଲାଷ୍ଟର ଭିଲ୍ ଛାଡ଼ି ଗଲାନ। ସାଂଘାତିକ ହିଛେ କଳାହାଣ୍ଡି ଜିଲ୍ଲା କଲମପୁର ବାଲିଛଡ଼ା ଗାଁର ସରକାରୀ ସ୍କୁଲର ଅବସ୍ଥା। ନିଜର ସ୍କୁଲ ବିଲ୍ଡିଂ ଥାଇ ଭିଲ୍ ବଢ଼େ ଅସୁବିଧା ଭିତରେ ପାଠ ପଢୁଛନ୍ ପିଲେ।
ଆଗଲି ରହିବା ସ୍କୁଲ ଭାଙ୍ଗି ଯାଇଛି, ଆମେ ବନ୍ୟା ଆଶ୍ରୟ ଚଲିକି ପଢ଼ି ଆଇସୁଁ। ବର୍ଷା ମାରିଲେ, ଅଟେକ ପାଣି କଲେ ମା ମାନେ ବି ଆମକୁ ଆସିବାକୁ ମନା କରନ୍ତି। ଭଲ କରି ପଢ଼େସନ୍, ଆମକେ ନଦୀକେ ଦେଖିକରି ଡର ଲାଗ୍ସି।
ବନ୍ୟା ଆଶ୍ରୟସ୍ଥଳୀ ଗୋଟେ ଅଛେ ବୋଲିକରି ଇନକେ ସିଫ୍ଟ କରାଗଲା, ଆସିକରି ପିଲା ଛୁଆ ବି ପଢ଼ୁଛନ୍। ତ ଇ ବନ୍ୟା ଆଶ୍ରୟସ୍ଥଳୀକେ ଆସବାର୍ ଲାଗି ବି ଗଲା ସେ ଆମର ବାଲିଛଡ଼ା ସେ ଫାଷ୍ଟ ପଡ଼ାରୁ 1 କିଲୋମିଟର ପଡ଼ୁଛି। ଛୁଆ ପିଲାକେ ଆସବାର୍ ଲାଗି ବି ବେଶୀ ଅସୁବିଧା ପଡ଼ୁଛି। ନଦୀ ଖଣ୍ଡି ଗାଁ ହୁଏତ କେନ୍ ପିଲା ଛୁଆ ନଦୀ ଖଣ୍ଡି ଭସଲେ ଭୁସଲା କରି ଗଡ଼ି ଗୁଡ଼ା ଯାଇକରି ବୁଡ଼ି ମଲେ ବି କିଛି ବଡ଼ କଥା ବି ନେଇ ସେଟା ବି।
ଆମ ସେ ପୁରୁଣା ବିଲ୍ଡିଂ ଯେଉଁଟା ସ୍କୁଲ ଚାଲିଥିଲା, ସେଇଟା ଡିଲାପିଡେଟ୍ କଣ୍ଡିସନ୍ ପାଇଁ ଏଠିକି ସିଫ୍ଟ କରାହେଲା ଗତ ବର୍ଷ ହିଁ। ଗତ ବର୍ଷ ଜୁନ୍ ମାସରେ ସବ୍ କଲେକ୍ଟର ସାର୍ ମଧ୍ୟ ଆସିଥିଲେ। ଆଉ ଆମେ ବାରମ୍ବାର ଲେଖିକିନା ମଧ୍ୟ ଦେଇଛୁଁ ଯେ ନୂଆ ବିଲ୍ଡିଂଟା ତିଆରି କରାଯାଉ, ହେଲେ ଫଣ୍ଡର ଅଭାବ ଯୋଗୁଁ ଏପର୍ଯ୍ୟନ୍ତ ହେଇପାରିଲାନି। ଆଉ ଟିକେ ଏଠି ଅସୁବିଧା ହେଉଛି, କାରଣ ଏଇଟା ସମସ୍ତ ଗାଁ ଲୋକଙ୍କ ଆଶ୍ରୟସ୍ଥଳୀଟା।
ସେଆଡ଼େ ଇ ବାବଦେ ଜିଲ୍ଲାପାଳଙ୍କର ପାଶେ କେନ୍ସି ଖବର ନାଇଁ ଥାଇ। ବଢ଼େ ଜଲ୍ଦି ଗୋଟେ ନୂଆ ସ୍କୁଲ ଘର ବନା ହେବା ବୋଲି ସେ କଥା ଦେଇଛନ୍।
ସେ ବାଲିଛଡ଼ା ଗାଁ ଲୋକଙ୍କୁ ସେଠୁ ଯେଉଁ ଅଛି, ସେ ବାଲିଛଡ଼ା ଯେଉଁ ଲିଙ୍କ ରୋଡ଼ଟା ବୁଡ଼ି ଯାଉଛି, ଲୋକମାନେ ଉଠିବା ପାଇଁ ନାରାଜ ଅଛନ୍ତି। ତେଣୁ ବାଲିଛଡ଼ା ଯେଉଁ ଅଛି ସେଠି ଆପଣଙ୍କର ଯେଉଁ ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର, ତ ସେଇଟା ତ ଅଛି ଅଲରେଡ଼ି, ସେଠି ମଧ୍ୟ ସ୍ଥାନ ନେଉଛନ୍ତି ବନ୍ୟା ସମୟରେ। ଅନ୍ୟାନ୍ୟ ଯାହା ଇସ୍ୟୁ ଅଛି, will examine that.
ଗୋଟେ ଆଡ଼େ ସ୍କୁଲର ଅବସ୍ଥା, ଉନିଆ ଆଡ଼େ ଆଶ୍ରୟସ୍ଥଳୀନେ ପିଲାଙ୍କର ପାଠ ପଢ଼ା। ଇଥିନୁ ଜାନି ହଉଛେ ଇନେ ପିଲାଙ୍କର ଭବିଷ୍ୟତ କେନ୍ତା ହିସାବେ ଗଢ଼ା ହଉଛେ। କଳାହାଣ୍ଡି ଜିଲ୍ଲା ବାଲିଛଡ଼ା ଗାଁନୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଉନିଆ ଖବରକେ ଆମା ଡାକ୍ତରଙ୍କୁ ରାଜ୍ୟ ସରକାରଙ୍କର ଭେଟି। ଇନସେଣ୍ଟିଭ ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ମେଡିକାଲ ହେଲ୍ଥ ସର୍ଭିସ କ୍ୟାଡର ଅଧୀନରେ ଥିବାର ଡାକ୍ତରଙ୍କର ଲାଗି ଇଟା ଲାଗୁ ହେବା। ଏମସିଆଇ ଠାନୁ ସ୍ୱୀକୃତି ପାଇଥିବାର ମେଡିକାଲ କଲେଜର ସୁପର ସ୍ପେଶାଲାଇଜେସନ ଡାକ୍ତରମାନଙ୍କୁ ମାସକେ 30,000 ଟଙ୍କାର ଇନସେଣ୍ଟିଭ ମିଲବା। ହେନ୍ତା ପୋଷ୍ଟ ଗ୍ରାଜୁଏଟ୍ ଡାକ୍ତରଙ୍କୁ ମାସକେ ମିଲବା 20,000 ଟଙ୍କା ଆର୍ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମାଧାରୀ ଡାକ୍ତରଙ୍କୁ ମାସକେ 10,000 ଟଙ୍କା ମିଲବା। ଆଘନୁ ମିଲୁଥିବାର ଇନସେଣ୍ଟିଭ ବାଦ ଇ ଟଙ୍କା ଦିଆହେବା। ଫେର୍ ଘାଏ ବ୍ୟାଙ୍କ ଡକାୟତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜମନକିରା ଆନ୍ଧ୍ର ବ୍ୟାଙ୍କନୁ ବନ୍ଧୁକ ଦେଖେଇ ଲୁଟ୍। 10,93,000 ଟଙ୍କା ଲୁଟି ନେଇଛନ୍ ଦୁର୍ବୃତ୍ତ। ତିନ୍ ଜଣ ଗୋଟେ ପଲସର ବାଇକ୍ ନେ ଆସି ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖେଇ ଡରେଇଥିଲେ। ତାର ଉତାରୁ ଲୁଟ୍ କରି ଫେରାର ଯାଇଥିଲେ। ବ୍ୟାଙ୍କର ସିସିଟିଭି ଆର୍ ହାର୍ଡ ଡିସ୍କ କେ ଭିଲ୍ ନେଇଯାଇଛନ୍। ଇନେଇ ଥାନାନେ ଅଭିଯୋଗ ଉତାରୁ ପୁଲିସ ଘଟଣା ଜାଗାନେ ଅମରି ତଦନ୍ତ ମୂଲ କରିଛେ। ବଛର ବଛର ଧରି ଗାଁର ଲୋକେ କିଡନୀ ଜନିତ ରୋଗନେ ଆକ୍ରାନ୍ତ। ହେଲେ ଆଏଜ୍ ତକ୍ ଜନା ନାଇଁ ପଡ଼ବାର୍ ଇଥାର କାରଣ କାଣା ଏ। ଲୋକମାନଙ୍କର ଆର୍ଥିକ ଅବସ୍ଥା ଭଲ୍ ନାଇଁ ଥିବାର ଲାଗି ଗାଁର ଲୋକେ ଉଚିତ ଚିକିତ୍ସା ଭିଲ୍ ନାଇଁ ପାଇ ପାରବାର୍, ଯେନ୍ଥିର୍ ଲାଗି ଲୋକର ଜୀବନ ଭିଲ୍ ଯାଉଛେ। ଝାରସୁଗୁଡ଼ା ଡିହିପଡ଼ା ଆର୍ ବଲାଙ୍ଗୀର ଝିକିଡୁଙ୍ଗରି ଗାଁନୁ ଆସୁନ୍ ଦେଖମା କଳିଙ୍ଗ ଟିଭିର ଇ ରିପୋର୍ଟ। ବଲାଙ୍ଗୀର ମୁରିବାହାଲ ଝିକିଡୁଙ୍ଗରି ଗାଁ। ଗାଁର 14 ଜଣ କିଡନୀ ରୋଗେ ପଡ଼ିଛନ୍। ଗଲା 3 ବଛରେ 13 ଜଣଙ୍କର ଜୀବନ ଗଲାନ। ଗଲା ହପ୍ତାନେ ଭିଲ୍ ଦୁଇ ଜଣଙ୍କର ଜୀବନ ଯାଇଛେ। ଏତେ ଲୁକ୍କେ କିଡନୀ ରୋଗ ହେବାର କାରଣ କାଣା ଏ? ଲୁକେ ସନ୍ଦେହ କରୁଛନ୍ ଗାଁର ନଲଚୁଆଁ ପାଏନ୍ ଖରାପ, ହେଥିର୍ ଲାଗି ବେମାର ଚାପୁଛେ। ଗାଁର ଲୁକେ କହୁଛନ୍ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ କୁହାଯାଇଛେ, ହେଲେ ବିଭାଗ ଧ୍ୟାନ ନାଇଁ ଦେବାର୍। ଜିଲ୍ଲା ମୁଖିଆ ଚିକିତ୍ସା ଅଧିକାରୀ କହୁଛନ୍ ଖାଲି ପାଏନ୍ନୁ କିଡନୀ ରୋଗ ନାଇଁ ହୁଏ, ଉନିଆ କେନ୍ସି କାରଣ ଥାଇପାରେ। ଗାଁକେ ଗୋଟେ ଡାକ୍ତରୀ ଟିମ୍ ପଠେଇ ଦେହି ପରୀକ୍ଷା କରାଯିବା।
ମତେ ତ ହେଲା ନା ଆଜ୍ଞା 6 ମାସ ଯେ କିଡନୀ ରୋଗ ହେଇଛେ, ଆକ୍ରମଣ କରୁଛେ, ଗୋଡ଼ ହାତ ବି ଦୁଖଲା, ବ୍ଲଡ଼ ବି କମିଗଲା, 4 ପଏଣ୍ଟ ଅଛେ ନା। ଆଉ ଏଥି ତ ସରକାର ଯଦି ଆସିକରି କିଛି ସାହାଯ୍ୟ କରତେ, ଓଡ଼ିଶା ସରକାର ବୋଲେ ଆମ ଗାଁକେ ମଙ୍ଗଳ କରତା ଭଗବାନ।
ଆମ ଆଣ୍ଠୁ ମାନେ ଦରଦ କଲାକେ ମୁଇଁ ବଙ୍ଗୋମୁଣ୍ଡା ଗଲି। ବଙ୍ଗୋମୁଣ୍ଡାରେ ଡକ୍ଟର ମୋତେ କହିଲେ ଯେ ତମେ ନାଇଁ ଚେକ୍ କରି ହୁଅ ଭଲ୍ କରି ବୋଇଲେ ଯେ ମୁଇଁ ୱାଲ୍ଟର ଗଲି। ୱାଲ୍ଟରରେ ଚେକ୍ କରି ହେଲି। ମୁଇଁ ତ 50-60 ହଜାର ଖର୍ଚ୍ଚା କଲି ଆଜ୍ଞା। ପେଟ୍ ସ୍କାନ୍ କନି, ଛାତି ସ୍କାନ୍ କନି, ମୁଡ୍ ସ୍କାନ୍ କନି, ସବୁ କହନି। BS Ramesh ମୋତେ କହିଲେ ଡକ୍ଟର ୱାଲ୍ଟରର, ତମର କିଡନୀ ପ୍ରୋବ୍ଲେମ୍ ଅଛି ବୋଇଲେ।
ଆମେ ଆପଣଙ୍କଠୁ ଖବର ପାଇଲା ପରେ ଗତକାଲି ଆମ ଟିମ୍ ଯାଇଥିଲେ। ସେ ରକ୍ତ ନମୁନା ସବୁ ସଂଗ୍ରହ କରାଯାଇଛି, ତା ସାଙ୍ଗେ ପାଣି ମଧ୍ୟ ସଂଗ୍ରହ କରାଯାଇଛି। ତା ପରୀକ୍ଷା ରିପୋର୍ଟ ଆସିଲା ପରେ ଆମେ କିଛି କହିପାରିବା ଯେ କ'ଣ ପାଇଁ ହେଇଥିଲା ଏବଂ କ'ଣ ସ୍ଥିତି ରହିଛି। ନାଇଁ, ପ୍ରଥମେ ଆମେ ଜାଣିବାକୁ ପଡ଼ିବ କେଉଁଥିପାଇଁ ହେଉଛି, ତାପରେ ଯାହା କିଛି କରାଯିବ। କାରଣ ଆପଣ ଜାଣନ୍ତି କିଡ଼ନୀ ରୋଗ ପ୍ରାୟ ଡାଇବେଟିସ୍ କିମ୍ବା ହାଇପରଟେନସନ୍ ହେଲେ ବେଶୀ ହୁଏ।
ଝାରସୁଗୁଡ଼ା ସହର ପାଶର ଡିହିପଡ଼ା ଗାଁ ରହେସନ୍ 60ଟା କୁଟୁମ। ସେଥିନୁ 45ଟା କୁଟୁମର କିଏ ନା କିଏ କିଡନୀ ବେମାରେ ପଡ଼ିଛନ୍। 2004 ସାଲେ ପହଲା ଇନେ କିଡନୀ ବେମାର ହେଇଥିବାର ଜଣା ପଡ଼ିଥିଲା। ସେ ବଛର 8 ଜଣଙ୍କର ଜୀବନ ଯାଇଥିଲା। ସେତେବେଲେ ସ୍ୱାସ୍ଥ୍ୟ ବିଭାଗ କୁଆଁ ଆର୍ ନଲଚୁଆଁର ପାଏନ୍ ପରୀକ୍ଷା କରିଥିଲା, ହେଲେ କିଛି ଭିଲ୍ ଜଣା ନାଇଁ ପଡ଼ଲା। ତାର ଉତାରୁ ଗାଁକେ ପାଇପ୍ ନେ ପାଏନ୍ ଆସଲା, ହେଲେ କିଡନୀ ବେମାର ନାଇଁ କମି। ଗଲା 5 ବଛରେ କେତନେଇ ଲୁକର ଜୀବନ ଗଲାନ।
ଏଇଟା କିଡନୀ ଡ୍ୟାମେଜ୍ ଅଛି କହେସନ୍।
କିଏ କହିଲା?
ଡକ୍ଟର ସିନ୍ହା।
ଆଚ୍ଛା, ବୋଲେ ସବୁ ଚେକ୍ ଫେକ୍ କରୁଛ?
ହଁ, ସେ।
ଆଚ୍ଛା, ଆପଣଙ୍କୁ ଖାଲି ଗାଁରେ ଆପଣଙ୍କୁ ହେଇଛେ କି ଆହୁରି ବହୁତ?
ନାଇଁ, ଗାଁର ମାନେ ବହୁତ ଲୋକର ହେଉଛେ, ଆରୁ ଏନ୍ତା ମରତେ ବି ଯାଉଛ, ତାର ଫେର ଆହୁରି ବି ଘରର ମାନେ ଚାଲିছে।
ଏଇଟା ତ ମୁଁ ଏବେ ପ୍ରଥମ କଥା ଜାଣିଲି। ଆଜି ଖବରକାଗଜରେ ମୁଁ ପଢ଼ିଛି ଡେବାଡିରେ ଏମିତି ବହୁତ ଲୋକଙ୍କର କିଡ଼ନୀ ରୋଗ ହେଇଛି ବୋଲି। ଆମର ତ ଏଠି କିଡ଼ନୀ ବିଶେଷଜ୍ଞ ରେଗୁଲାର ପୋଷ୍ଟିଂ କିଏ ନାହିଁ। ଆମର ଡିଏମ୍ଏଫ୍ରେ ଗୋଟେ ପାର୍ଟ ଟାଇମ୍ ମାସକୁ ଥରେ ଜଣେ କିଡ଼ନୀ ବିଶେଷଜ୍ଞ ଆସୁଛନ୍ତି। ତାଙ୍କୁ ଟିକେ ଆମେ ଅନୁରୋଧ କରିବା, ସିଏ ଯାଇକି ଟିକେ ଅନୁଧ୍ୟାନ କରିବେ ଏଇଟା କ'ଣ ପାଇଁ ହେଉଛି।
ଝିକିଡୁଙ୍ଗରି ଗାଁ ହେଉ କି ଡିହିପଡ଼ା, ବଛର ବଛର ଧରି ଲୁକେ କିଡନୀ ବେମାରେ ପଡୁଛନ୍, ହେଲେ ଆଏଜ୍ ତକ୍ କେନ୍ସି କାରଣ ଜଣା ନାଇଁ ପଡ଼ି। ଗାଁର କେତନେଇ ଲୁକ୍ ଗରିବେ, ଚିକିତ୍ସା ଲାଗି ଖର୍ଚ୍ଚା ନାଇଁ କରିପାରବାର୍। ହେଥିର୍ ଲାଗି ଚେରିମୁଲି ଓଷୋ ଉପରେ ଭରସା କରୁଛନ୍। କଣ୍ଟାବାଞ୍ଜିନୁ ଦୀପକ କୁମାର ଯାଦବଙ୍କର ସାଙ୍ଗେ ଝାରସୁଗୁଡ଼ାନୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଯିବାର ଆଇବାର ସୁବିଧା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରି ରୋଡ ଘାଟ ବନଉଛନ୍। ଗାଁନୁ ସହର ସବୁ ରାସ୍ତାର ଉନ୍ନତି କରାଯାଉଛେ। ହେଲେ ସୁବର୍ଣ୍ଣପୁର ଜିଲ୍ଲାର ଭିତରିଆ ଏରିଆନେ ଥିବାର କେତନେଇ ଗାଁକେ ଗାଡ଼ି ମଟର ତ ଛାଡ଼ୁନ୍, ଚାଲି ଚାଲି ଯିବାଟା ଭିଲ୍ ମୁସ୍କିଲ ଏ। ରାସ୍ତାର ଅବସ୍ଥାକେ ନେଇ ଆସୁନ୍ ଦେଖମା ଇ ରିପୋର୍ଟ। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲାର ଭିତରିଆ ଏରିଆ ପିତା ମହୁଲନୁ କାସଲପୁର ରାସ୍ତା। ପଞ୍ଚାୟତର ଭାଟପଦର, ସଂଗ୍ରାମପୁର, ବୁଟୁଖମନ ବାଗିର କେତନେଇ ଲୋକ ବୀର ମହାରାଜପୁର, ରେଢ଼ାଖୋଲକେ ଯିବାର ଆଇବାର ଲାଗି ଇ ରାସ୍ତା ଉପରେ ଭରସା କରସନ୍। ଦେଖୁନ୍ ଇତାର ଅବସ୍ଥା। କେନ୍ନେ ରାସ୍ତା ମଝିନେ ନାଲ ତ ଆର୍ କେନ୍ନେ ଖାଲ ଢିପ୍। ସହଜେ ମାନେ ଯିବାରଟା ମୁସ୍କିଲ ଏ। ଆର୍ ଇନେ 108 କି 102 ଆମ୍ବୁଲାନ୍ସ ଯିବା କେନ୍ତା? ରୁଗେ ବାତେ ପଡ଼ଲେ ଉପେ ଭିଲ୍ ନାଇନ। ଆର୍ ଇ ରାସ୍ତା ବନା ଉପରେ କେହି ଭିଲ୍ ଧ୍ୟାନ ନାଇଁ ଦେବାର୍।
ଏ ଲଗାଣ ଯେନ୍ ବର୍ଷା ହେଲା, ପ୍ରବଳ ବର୍ଷାରେ ପୁରା ପିତାମହଲରୁ କାସଲପୁର ଯେନ୍ ଯିବା ରାସ୍ତାଟା ଅଛି, ପୁରା ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛେ। ଧୋଇ ହେଇଯିବାର ଫଳରେ କେନେ ମୁଡ଼େ କେନେ ପୁରା ବି ଖାଲ ଢିପ ହେଇଯାଇଛେ। ସେଥିଲାଗି ପୁରା ଚାଲିକିନା ବି ତ ଯାଇ ନାଇଁ ପାରବା, ଗାଡ଼ି ମଟର ଯିବାର ତ ଦୂରର କଥା।
ଇ ରାସ୍ତା ଦି ଫି ଦିନ ପଢୁଆ ପିଲା ଟୁକେଲ ଆର୍ ପଞ୍ଚାୟତ କାମେ ଲୁକେ ଯିବାର ଆଇବାର କରସନ୍। ଆଗକେ ବର୍ଷା ବଢ଼ଲେ ଅସୁବିଧା ଭିଲ୍ ବଢ଼ବା। ଉନିଆ ଆଡ଼େ ବିଡ଼ିଓ କହୁଛନ୍ ଅନୁଦାନ ଆସଲେ ଜଲ୍ଦି ରାସ୍ତା ବନା ହେବା।
ଏବେ ନିକଟରେ ଯେନ୍ ଲଗାଣ ବର୍ଷା ହେଇଥିଲା, ତାର୍ ଫଳରେ ଆମର୍ ପିତାମହୁଲ ପଞ୍ଚାୟତର ପ୍ରାୟ ଛୋଟିଆ ମୋଟିଆ ଗାଁ ମାନକେ ଯେନ୍ ରାସ୍ତା ମାନ ଯାଇଛେ, ସବୁ ଛିଡ଼ି ଯାଇଛେ। ଆଉ ସବୁ ରାସ୍ତା ମାନ ଧୋଇ ହେବାର୍ ସାଙ୍ଗେ ସାଙ୍ଗେ 2 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ଘାଇ ହେଇଛେ।
ହେଲା, ପଞ୍ଚାୟତ ରାସ୍ତା ଗୁଡ଼ା ଗୁଡ଼ାଏ ଯେଉଁ ବନ୍ୟା ହେଇଥିଲା, ସେଥିରେ ଆକ୍ଚୁଆଲି କଟ୍ ଅଫ୍ ହେଇଛି। ଆମେ ରୋଡ଼ ଆଣ୍ଡ ମେଣ୍ଟେନାନ୍ସରେ ଯେତେ ଶୀଘ୍ର ହେବ ରେଷ୍ଟୋର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସୋନପୁରନୁ ଶେଷଦେବ ବାରିକର ରିପୋର୍ଟ, କଳିଙ୍ଗ ଟିଭି। ଇହାଦେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ଦେଖମା ଉନିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ବିଧବା, ବୁଢ଼ାବୁଢ଼ୀ ଆର୍ ଦିବ୍ୟାଙ୍ଗମାନଙ୍କର ଭତ୍ତାକେ 300ନୁ 1500 ଟଙ୍କା କରବାର ଦାବି। ଇ ଦାବିନେ କଣ୍ଟାବାଞ୍ଜି ବିକାଶ ମଞ୍ଚ ତରଫରୁ ଏନ୍ଏସି ଘେରାଉ କରାଯାଇଛି। ବିକାଶ ମଞ୍ଚର ଆବାହକ ଅଜୟ ଦାସଙ୍କର ନେତୃତ୍ୱରେ କଣ୍ଟାବାଞ୍ଜି 16ଟା ୱାର୍ଡର ଶହ ଶହ ଲୋକ ରାମ ମନ୍ଦିରନୁ ଗୋଟେ ରାଲି ବାହାର କରି ଏନ୍ଏସି ଅଫିସନେ ଅମରିଥିଲେ। ସେଠାନେ ପ୍ରତିବାଦ ସଭା କରାଯାଇଥିଲା। ତାର ଉତାରୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗୋଟେ ଦାବି ପତ୍ର ଦିଆହେଇଥିଲା। ରାଜ୍ୟେ କେତନେଇ ଗାଁକେ ଆଏଜ୍ ଭିଲ୍ ମୌଳିକ ସୁବିଧା ଖେଟି ନାଇଁ ପାରବାର୍। ଭଲ୍ ରାସ୍ତା ଖଣେ କି ଶିକ୍ଷା ବ୍ୟବସ୍ଥା ଭିଲ୍ ପହଞ୍ଚି ନାଇଁ ପାରବାର୍। ଇଲେକ୍ଟ୍ରିକ୍ କଥା ତ ସପନ ଏ। ସ୍ୱାଧୀନତାର 72 ବଛର ଉତାରୁ ଭିଲ୍ ଲୁକେ ସରକାରୀ ଯୋଜନାର ଲାଭ ନାଇଁ ପାଇ ପାରବାର୍। ଇଟା ହଉଛେ କଣ୍ଟାବାଞ୍ଜି ତୁରେକେଲା ବ୍ଲକ ଢୋଲମାନ୍ଦଲ ପଞ୍ଚାୟତର ରମାଇଗଡ଼ ଗାଁ। ଜଙ୍ଗଲ ପାହାଡ଼ ଘେରା ପାହାଚଲା ରୋଡନେ ଯିବାକେ ପଡ଼ସି ଇ ଗାଁକେ। ରୋଡ ନାଇଁ ଥିବାର ଲାଗି ରୋଗୀ କି ଡେଲିଭରି କେସ୍ ହେଲେ କେତନେଇ ହଇରାଣ ହେବାକେ ପଡ଼ସି। ଗାଁନେ ଆଏଜ୍ ତକ୍ ଲାଇନ୍ ପହଞ୍ଚି ନାଇଁ ପାରବାର୍ ତାଏଲ୍। ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ରର ଦେଖା ଦର୍ଶନ ନାଇଁନ। ହେଥିର୍ ଲାଗି ବାଧ୍ୟ ହେଇ 2 କିଲୋମିଟର ଦୂରେ ଥିବାର ଉନିଆ ଗାଁକେ ପଢ଼ବାକେ ଯାଉଛନ୍ ପିଲା ଟୁକେଲ।
ଆମର ସବୁ ଅସୁବିଧା ହଉଛେ ନା, ପାଏନ୍ କାନ୍ ସବୁ ଅସୁବିଧା। ଆମକେ ଗୁଟେ ବୋରିଂ ହଉଛେ, ପାନି ଲାଗି ଫେର୍ ଗଏଲ ଝଗର ଘିଚା ଟନା ହେଇଯାଉଛୁଁ।
ପିଲା ଛୁଆ ଫେର୍ ପଢ଼ବାର୍ ଆମର୍ ଅସୁବିଧା। ଗୁଟେ ସେ ନୂଆପଡ଼ା ଡିଷ୍ଟ୍ରିକ୍ଟ ନେଇ ଦେଇକରି ପଢ଼ଉସୁଁ।
ସବୁ ଅସୁବିଧା ହଉଛେ, ସ୍କୁଲର ଅସୁବିଧା ହଉଛେ, ଅଙ୍ଗନବାଡ଼ିର ଅସୁବିଧା ହଉଛେ, ରୋଡ଼ ରାସ୍ତାର ଅସୁବିଧା ହଉଛେ, ସବୁ ଅସୁବିଧା, ପେନ୍ କେନ୍ ସବୁ ଅସୁବିଧା ହଉଛେ, ଲାଇଟ୍ର ଅସୁବିଧା ହଉଛେ, ସବୁ ଜମିନ୍ ବାଡ଼ି ସବୁ ଅସୁବିଧା, ପାଟା ନି ପର୍ଚା ନି କିଛି ନି। ଆମେ କେନ୍ତା କରି ଜଙ୍ଗଲେ ରହିମୁ? ଜଙ୍ଗଲେ ଆଛୁ ନା ବୋଲିକରି ରାସ୍ତା ଗୁଟେ ଘାଟ ଗୁଟେ ନି ହେବା, ପେନ୍ ଟିକେ ନି ହେବା, ସବୁ ତ ଅସୁବିଧା ହଉଛେ ନା।
ଖାଲି ସେତ୍କି ନାଇଁ ସେ ଇନେ ପିଇବାର ପାଏନ୍ ଲାଗି ରହିଛେ ଗୁଟେ ନା ନଲଚୁଆଁ, ଯେନ୍ଟା ଲୁକର ବ୍ୟବହାରକେ ପୁରେଇ ନାଇଁ ପାରବାର୍। ଇ ବାବଦେ ଗାଁର ଲୁକେ ପ୍ରଶାସନିକ ଅଧିକାରୀଙ୍କୁ ଜନେଇଛନ୍। ହେଲେ ଇତାର ଉପରେ କେହି ଭିଲ୍ ଧ୍ୟାନ ନାଇଁ ଦଉଥିବାର ଗାଁର ଲୁକେ କହିଛନ୍।
ଆଜିକି 1972 ମସିହାରୁ ବସବାସ କରି ଆସିକରି ପରିବାର କୋଦ ମଡ଼ିଆ ଅନେକ ଚାଷ କରି କରି ପରିପୋଷଣ କରୁଛୁଁ ଯେ ଏହି ଜାଗାରେ ସରକାରଙ୍କର କିଛି ଗୋଟେ ଆମକେ ସାହାଯ୍ୟତା ମିଲତା ବେଲେ ବହୁତ ଆମେ ଉପକୃତ ହେତୁ। ସରକାର ଆଜି ବୋଲୁଛେ ଜନମ ଡାଏରୀ ନଉଛେ, କାଲି ମୃତ୍ୟୁ ଡାଏରୀ ନଉଛେ, ଆମକୁ ମାନଙ୍କୁ ସୁବିଧା କର୍ମି ବୋଲିକରି କହୁଛେ। ଇ ସୁବିଧା ନେଇ କରବାର ଅସୁବିଧା ଯଦି ଆମକେ ପକେଇ ଦଉଛେ, ଯେନ୍ ମାନକେ ପଠେଇ ଦଉଛେ ସେମାନେ ବାଟେ ସବୁ ଖାଇ ଦଉଛନ୍।
ଯେଉଁଟା ଅନକନେକ୍ଟେଡ଼ ଗାଁ ଗୁଡ଼ାକ ଅଛି, ଜଙ୍ଗଲ ଭିତରେ ଯେଉଁ ଗାଁ ମାନେ ଅଛି, ତାକୁ ଆମର ରମାଇଗଡ଼କୁ ବି ସେଥିରେ ଧରା ହେଇଛି। ଆମର କନେକ୍ଟିଭିଟି ପାଇଁ ଲାଇଟ୍ର ବ୍ୟବସ୍ଥା କରାହେଇଛି ଆଉ ଆମର ପ୍ରଶାସନର ନଜରରେ ଅଛି ସେ ଗାଁର କିଭଳି ଉନ୍ନତି ହେବ।
ତୁରେକେଲା ବିଡିଓ କହିଛନ୍ ଗାଁକେ ରାସ୍ତା ବନାବାର ଲାଗି ଯୋଜନା ଚାଲିଛେ। ଅଙ୍ଗନବାଡ଼ି ସେଣ୍ଟର ଆର୍ ସ୍କୁଲ ଲାଗି ବଡ଼େ ଜଲ୍ଦି ପଦକ୍ଷେପ ନିଆହେବା। କଣ୍ଟାବାଞ୍ଜିନୁ ଦୀପକ ଯାଦବଙ୍କର ରିପୋର୍ଟ, କଳିଙ୍ଗ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପିତାମହୁଲ ଗାଁନେ 2016 ସାଲେ ବନା ହେଇଥିଲା ଚେକ୍ ଡ୍ୟାମ୍। 31 ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ଇ ଡ୍ୟାମ୍ ଲାଗି 200 ଏକର ଜମିକେ ପାଏନ୍ ବଲେଇ ହେବାର କଥା। ହେଲେ ଇ ଦୁରୁସ୍କେ ଦେଖୁନ୍, ଚେକ୍ ଡ୍ୟାମ୍ ଭାଙ୍ଗି ରୁଜି ଗଲାନ। ଇନେ ପାଏନ୍ ହିଁ ନାଇଁ ରହେବାର୍। କେନାଲେ ପାଏନ୍ ଯିବା ଆର୍ ପାଏନ୍ ବଲେଇବାର କଥା ତ ଛାଡ଼ୁନ୍। ଠିକାଦାର ଆର୍ ଅଫିସରଙ୍କର ମିଲି ଭଗତନେ ଘୋଟାଲା ହି ଏନ୍ତା ଖରାପ କାମ ହେଇଥିବାର ଲୁକେ ଅଭିଯୋଗ କରିଛନ୍। ଚେକ୍ ଡ୍ୟାମ୍ ଠିକ୍ ହିସାବେ କାମ କଲେ ଚାଷୀ କାଣା ଲାଭ ପାଇତେ ଆର୍ କେନ୍ତା ହିସାବେ ଚେକ୍ ଡ୍ୟାମ୍ କାମ ହେଇଥିଲା, ସେ ବାବଦେ ଚାଷୀଙ୍କର ସାଙ୍ଗେ ଅଏତକା କଥା ହେଇଛନ୍ ଆମର ରିପୋର୍ଟର ଶେଷଦେବ ବାରିକ।
ଚାଷୀ ଚାଷର ଉନ୍ନତି ଲାଗି ରାଜ୍ୟ ସରକାର କେତେ ନି କେତେ ଯୋଜନା କରୁଥିବାର ବେଲକେ ଇ ପିତାମହୁଲ ଗାଁରେ ଥିବା ବାଉରି ଜୁର୍ ଉପରେ ମୁଖ୍ୟମନ୍ତ୍ରୀଙ୍କର ଆଡ଼ିବନ୍ଧ ଯୋଜନାନେ ଗୋଟେ ବିରାଟ ଚେକ୍ ଡ୍ୟାମ୍ କରାଯାଇଛେ, ଯେନ୍ ଚେକ୍ ଡ୍ୟାମ୍ରେ ପାଖାପାଖି ଦୁଇ ଖଣ୍ଡ ଗାଁର 100 ଏକରରୁ ଅଧିକା ଜମି ପାନି ଖାଇବା ଏବଂ ଲୋକେ ସେ ପାଣି ଠିକ୍ ହିସାବରେ ବଲେଇ ପାରବେ ଏବଂ ତାଙ୍କର ଚାଷ କାର୍ଯ୍ୟ ଠିକ୍ ହିସାବରେ ହେଇପାରବା। ତ ଇହାଚିନ୍ ପହିଲା ବର୍ଷାନ ସେ ଚେକ୍ ଡ୍ୟାମ୍ଟା ଭାଙ୍ଗି ରୁଜି ନଷ୍ଟ ହେଇଯିବାର ଲାଗି ବୋଲିକିରି ସେମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଭିଯୋଗ କଲେନ ଯେ କେନ୍ତେକିରି ତାଙ୍କର ଚେକ୍ ଡ୍ୟାମ୍ରେ ପାନି ରହିବା ଏବଂ ସେମାନେ ପାନି ବଲେଇ ପାରବେ। ତ ଇହାଚିନ୍ ପହିଲା ବର୍ଷାରେ ଯେହେତୁ ଚେକ୍ ଡ୍ୟାମ୍ ଭାଙ୍ଗି ରୁଜି ରହିଗଲା, ନଷ୍ଟ ହେଇଗଲାନ, ଚେକ୍ ଡ୍ୟାମ୍ରେ ପାନି ନାଇଁନ, ଆଗକେ କେନ୍ତିକିରି ସେମାନେ ପାନି ବଲାବେ ସେଥିର୍ ଚିନ୍ତାନେ ପଡ଼ିଯାଇଛନ୍। ତ ଇହାଚିନ୍ ଆମର ସାଙ୍ଗେ କେତେ କେତେ ଲୋକ ଅଛନ୍ ଇ ଗାଁର, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ତ ଆଜ୍ଞା, ଆମେ ଯାହା ଦେଖୁଥିଲୁ ଚେକ୍ ଡ୍ୟାମ୍ ପୁରାପୁରି ଭାଙ୍ଗି ଯାଇଛେ, ତାକେ ନେଇକିରି ଆପଣ କାଣା କହିବା ଲାଗି ଚାହୁଁଛନ୍?
ଦେଖୁନ୍, ସରକାରଙ୍କର ନୀତି ଠିକ୍, ତାଙ୍କର ଦୂରଦୃଷ୍ଟି ବି ଠିକ୍ ଅଛେ। ହେଲେ ଯେନ୍ ପ୍ରକାର କାମ ହଉଛେ, ଇଟାକେ ଯେନ୍ମାନେ ସଂଶ୍ଳିଷ୍ଟ ରହୁଛନ୍ କାମ କରବାରେ, ସେମାନଙ୍କ ନିମ୍ନମାନର କାମ ଆର୍ ତାଙ୍କର ଦୂରଦୃଷ୍ଟିର ଅଭାବରୁ ଲୋକମାନେ ଯେନ୍ ସୁଫଳ ପାଇବାର କଥା ସେଟା ନାଇଁ ପାଇପାରବା। ଏଇଟା ଦେଖୁନ୍, ପାଖାପାଖି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଗୋଟେ ଚେକ୍ ଡ୍ୟାମ୍ଟେ ହେଲା। ଯେନ୍ ଲକ୍ଷ୍ୟ ନେଇକି ଚେକ୍ ଡ୍ୟାମ୍ କରାହେଲା, ସେ ଲକ୍ଷ୍ୟ କାଣା ହେବା, ତାହାକେ ଲୋକଙ୍କର କ୍ଷତି ହେଲା। ଏଥର ଦେଖୁନ୍, ଲଗାଣ ବର୍ଷା ଫଳରେ ତାର ପାର୍ଶ୍ୱରେ ଯେନ୍ ଆଡ଼ିବନ୍ଧ ଅଛେ ସେଟା ଭାଙ୍ଗିଗଲା, ଉପର ଆଡ଼େ ନାଲ ହେଇକିରି କିଛି ଜମି ବାଲିଚର ହେଇଗଲା। ତ ସରକାରଙ୍କର ଯୋଜନା କାର୍ଯ୍ୟକାରୀ ଠିକ୍ସେ ନାଇଁ ହେଇପାରବାକେ।
ଲଗାଣ ବର୍ଷା ହେବାର ଫଳରେ ଯେନ୍ ଆମର ଚେକ୍ ଡ୍ୟାମ୍ଟା ଯେନ୍ ଭାଙ୍ଗି ଯାଇଛେ, ସେଥିର୍ଲାଗି ବହୁତ ଦୁଃଖୀ ଆମେ ପୁରା ବିଲକୁଲ। ଏଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଗାଁ ଲୋକେ ବହୁତ ଦୁଃଖ ପାଉଛନ୍ ଆମେ। ଆର୍ ଗାଧା ପାଧା ବି ବିଲକୁଲ ବି କରି ନାଇଁ ହେବା, କାହିଁକି ବର୍ଷା ଅତି ଜୋର ହେବାର ଦ୍ୱାରା ସେ ସାଇଡ଼୍ରେ ଗୋଟେ ୱାଲ୍ ଥିଲା, ୱାଲ୍ଟା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛେ। ନଷ୍ଟ ହେବାର ଫଳରେ ଗୋଟେ ସେପାରେଟ୍ ଗୋଟେ ଅଲଗା ସାଇଡ଼୍କେ ପାଣିଟା ପଲେଇ ଯାଇଛେ। ସେଥିର୍ଲାଗି ଯେନ୍ ହିସାବରେ ଚେକ୍ ଡ୍ୟାମ୍ରେ ପାଣିଟା ଆଇବାର କଥା ଆସି ନାଇଁ ହେବା। ସେଥିର୍ଲାଗି ଆମେ ଗାଧା ପାଧା ବି କରି ନାଇଁ ପାରବା। ଚାଷ ତ ଚାଷ ଦୂରର କଥା, ଲୋକମାନେ ବିଲକୁଲ ଗାଧି ବି ନାଇଁ ପାରବା।
ଆଜ୍ଞା, ଆମର ଇନେ 100 ଏକର ଜାଗା ଚାଷ ଜମି ଉପଯୋଗୀ ଥିଲା। ଏବେ ଏଇ ଆଡ଼ିବନ୍ଧ ଭୁଷୁଡ଼ିବା ଯୋଗୁଁ କିଛି ଜମି ନଷ୍ଟ ହେଇଯାଇଛେ, ରାସ୍ତା ବି ଧୋଇ ହେଇଯାଇଛେ। ଆର୍ ସେଥିପାଇଁ ଆମେ କାହାକେ ଜଣେଇ ବି ନୁହେଁ ତାଲ୍। ଏବେ ତ ଲଗାଣ ବର୍ଷାଟା ହେଇଥିଲା, ତାପରେ ଆମେ ନୁହେଁ କାହାକେ କେନି ଆମର କର୍ତ୍ତୃପକ୍ଷକୁ କାହାକେ ଜଣାବାର ନୁହେଁ ତାଲ୍। ସେଥିପାଇଁ ଆମେ ଜମି ଯାକ ଆମର ସବୁ ଲଙ୍ଗଳା ହେଇଗଲା ପାଣି ପୁଣା ଯାଇକିରି ସେ ଚେକ୍ ଡ୍ୟାମ୍ର।
30,50,000 ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ଇ ଚେକ୍ ଡ୍ୟାମ୍ ଇହାଚିନ୍ ପୁରା ଭଙ୍ଗା ଅବସ୍ଥାନେ ପଡ଼ିଛେ, ଯେନ୍ଥିର୍ ଲାଗି ଆଗକେ ଯଦି ମଡି ହୁଏ ଲୋକମାନେ ଇ ଚେକ୍ ଡ୍ୟାମ୍ରୁ କେନ୍ଥେଇ କରି ପାନି ବଲାବେ ସେଥିର୍ ଚିନ୍ତାନେ ପଡ଼ିଯାଇଛନ୍। ପିତାମହୁଲ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗାଁନେ ମା ସମଲେଶ୍ୱରୀ ଡ୍ରାଇଭର ୟୁନିୟନର ସାଧାରଣ ବୈଠକ। ଏଥିରେ ସଂଘର ସଭାପତି ଶ୍ୟାମସୁନ୍ଦର ସାହୁ ସଭାପତିତ୍ୱ କରିଥିଲେ। ହେନ୍ତା ମୁଖିଆ କୁନିଆ ହିସାବେ ଚିତ୍ରଭାନୁ ବାଗ ଯୋଗ ଦେଇ ଗାଡ଼ି ଚଲାବା ବେଲେ ଡ୍ରାଇଭରମାନେ ନିଶା ନାଇଁ ଖାଇବାର ଲାଗି ଆହ୍ୱାନ ଦେଇଥିଲେ। ହେନ୍ତା ଇ ବୈଠକନେ ଡ୍ରାଇଭରମାନଙ୍କର ଭିନ୍ନ ଭିନ୍ନ ଅସୁବିଧା ବାବଦେ ଭିଲ୍ କଥାବାର୍ତ୍ତା ହେଇଥିଲା। ଇଟାକେ ସଂଘର ସବୁ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଅଲଗା ଖବରକେ ଆମା ଦିବ୍ୟାଙ୍ଗ ନାବାଳକର ଅପହରଣକେ ନେଇ ଟିଟଲାଗଡ଼ ଲୁଥୁରବନ୍ଦ ଗାଁ ଲୋକର ଭିତରେ ରିସ୍ମି ବଢୁଛେ। ଅପହୃତକେ ଖୋଜବାର ଲାଗି ପୁଲିସ 5 ଦିନ ସମୟ ନେଇଥିଲା, ହେଲେ 8 ଦିନ ହେଲାନ କିଛି ଭିଲ୍ ଲାଭ ନାଇଁ ମିଲବାର। ଇଟାକେ ନେଇ ଗାଁ ଲୋକର ଭିତରେ ରିସ୍ମି ଦେଖବାକେ ମିଲିଛେ। ବଢ଼େ ଜଲ୍ଦି ମୁକଲେବାକେ ଲୁକେ ଦାବି କରିଛନ୍। ଗଲା 27 ତାରିଖ ରାତିନେ ନାବାଳକ ଜଣକ ପଡ଼ୋଶୀ ଟିକେ ବାଗଙ୍କର ଘରକେ ଖାଇବାକେ ଯାଇଥିଲେ, ହେଲେ ଆର୍ ଘରକେ ନାଇଁ ଫେରି। ପଡ଼ୋଶୀ ଟିକେ ବାଗ ତାଙ୍କୁ କେନ୍ଠାନେ ବିକି ଦେଇଥିବାର ଲୁକେ ଅଭିଯୋଗ କରିଛନ୍।
ମଦ ପାଣି ପେଇକରି ଚାରିକୁତି ବୁଲେଇକରି ଗୋଟେ ଗୁଡ଼ାକେ ନେଇକରି ଜାଗା ମାଗିକରି ସେ ଛୁଆକୁ ରଖମି ବଏଲା। ସେ କିଛି ଜଣା ନାଇଁ ପଡ଼ବାର୍। ସେ ମୋର୍ ଛୁଆକେ ଖଡ଼ି ପାଞ୍ଜି ଫିନ୍ ଦେଖାନି ନେ, ମୁଇଁ ଥାନାକେ ଫିନ୍ ଗନି ନେ। ସେ ଥାନା ବାଲା ଆଇଲା ଆରୁ 5 ଦିନ ଡେଟ୍ ଦେଲା। ପୁଲିସ ଗଲେ ସେ ମାନେ କେ ଆନମୁ ବୋଲେ ସେ ଛୁଆ 5 ଦିନ ଡେଟ୍ ଦେଇଛେ, ସେ ଛୁଆକେ କିଏ ଆନବା?
ମୋର୍ ଛୁଆକେ ନେଇକେ ଆମେ ମୋର୍ ଛୁଆ ଆର୍ ମୁଇଁ କରି ଚାହା ରୁଟି ଖାଉଥିଲୁ, ଆରୁ ନେଇକେ ଘରୁ ନୁ ଘିଚି ନେଲା। ମୁଇଁ ନାଇଁ ନାଇଁ ବୋଲୁଥିଲି, ଆରୁ ନେଇକେ ଆରେ ରୁଟି ଖାଇମୁ ରୁଟି ଖାଇମୁ ବୋଇଲା, ଆରୁ ନେଇକେ ଘିଚି ନେଲା। ପୁଲିସ କେ ବୋଇଲା କି ନିଜେ 15 ଇନ୍ଦେ 5 ଦିନର ଡେଟ୍ ଦେଇଛେ, 5 ଦିନର ପରେ ମୁଇଁ ତୋର ଛୁଆକେ ଆନିଦେମି ବୋଲିଛେ।
ଯେ ଜଣେ ଡିଜେବଲ୍ ବା ଜଣେ PWD ଚୋରି ହେଇଛି, କିଡନାପ୍ ହେଇଛି। କିଡନାପ୍ କିଏ କରିଛେ? ତାଙ୍କର ପଡ଼ାର ତାଙ୍କର ବଂଶଧରର ଜଣେ ଟିକେ ବାଘ, ଯିଏକି ଚୋରି କରିଛି। ଯେତେବେଳେ ମୁଁ ଶୁଣିଲା ପରେ ମୁଁ ଚାଇଲ୍ଡ ଲାଇନ୍କେ ଫୋନ୍ କରିଥିଲି। ମୋର କର୍ତ୍ତବ୍ୟ ଥିଲା ମୁଁ ଚାଇଲ୍ଡ ଲାଇନ୍କେ ଫୋନ୍ କରବାଟା। ଯଦି ଥାନା ବାଲେ ନାଇଁ ଶୁଣବେ, ଦରକାର ପଡ଼ିଲେ ଆମେ ରାସ୍ତା ରୋକ ଆନ୍ଦୋଳନ କରମୁ।
ଉନିଆ ଖବରକେ ଆମା ଗାଧବାରଟା ହେଲା କାଲ। ପାଇନେ ବୁଡ଼ି ଦୁଇ ଛାତ୍ରଙ୍କର ଗଲା ଜୀବନ। ସମ୍ବଲପୁର ଚାଉରପୁର ପାୱାର ଚ୍ୟାନେଲନେ ଗାଧୁଥିବା ବେଲେ ଦୁଇ ଜଣ ପଢୁଆ ପିଲାଙ୍କର ଜୀବନ ଯାଇଛେ। ମରିଥିବାର ଦୁଇ ଜଣ ହେଲେ କୁଲୁତକନିର ସୁମନ ଦାସ ଆର୍ ବଡ଼ବଜାରର ସୁମିତ ଦଲେଇ। ସେମାନେ ଦଶମ ଶ୍ରେଣୀନେ ପାଠ ପଢୁଥିଲେ। କୋଚିଂ କ୍ଲାସ୍ ସାରି ଫେରବା ବାଟେ ଇ ଦୁଇ ଜଣ ଗାଧବାକେ ଯାଇ ପାଇନେ ବୁଡ଼ି ଯାଇଥିଲେ। ଖବର ପାଇଲା ଉତାରୁ ଅଗ୍ନିଶମ ବିଭାଗ ଘଟଣା ଜାଗାନେ ଅମରି ଛାତ୍ରଙ୍କୁ ଉଦ୍ଧାର କରିଥିଲା। ଜଲ୍ଦି ସେମାନଙ୍କୁ ସମ୍ବଲପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ସେଠାନେ ମରିଥିବାର କହିଥିଲେ। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ହସ୍ପିଟାଲନେ ପହଞ୍ଚି ମରିଥିବାର କୁଟୁମ୍ବର ଲୋକର ସାଙ୍ଗେ କଥାବାର୍ତ୍ତା କରିଥିଲେ। ଇ ଘଟଣା ଉତାରୁ କୁଟୁମ୍ବନେ ଦୁଃଖ ଖେଲି ଯାଇଛେ। ମାଓବାଦୀଙ୍କର ଉପରେ ପୁଲିସ ଅପରେସନକେ ବିରୋଧ କରି ଝାଡ଼ଖଣ୍ଡ ବିହାରନେ ମାଓବାଦୀମାନେ ପ୍ରତିବାଦ ଦିବସ ପାଳନ କରୁଛନ୍, ଯେନ୍ଥିର୍ ଲାଗି ଓଡ଼ିଶା ଝାଡ଼ଖଣ୍ଡ ସୀମାନେ ରାଉରକେଲା ପୁଲିସ ତରଫୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଓଡ଼ିଶା ପୁଲିସ ଆର୍ ସିଆର୍ପିଏଫ୍ ସୀମାନେ ଜଗି ରହିଛନ୍। ବୀରମିତ୍ରପୁର ଦି ଝାଡ଼ଖଣ୍ଡକେ ଯାଉଥିବାର ପାଖାପାଖି 60ଟା ବସ୍ ରାଉରକେଲା ବସ୍ଷ୍ଟାଣ୍ଡନେ ଅଟକି ରହିଥିଲା, ଯେନ୍ଥିର୍ ଲାଗି ଦୂରୁ ଆସୁଥିବାର ଲୋକେ ଗଲାକାଇଲ କେତନେଇ ହଇରାଣ ହେଇଛନ୍। ବିଦେଶୀ ଚେରେ ଇ ଗାଁର କୁନିଆ ବଛରର 6 ମାସ ଗାଁର ଶୋଭା ବଢ଼ାସନ୍। ଆମେ କହୁଛୁଁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କର୍ଲାଜୋରିର ଅନ୍ତପାଲି ଗାଁର କଥା। କାହିଁ କେନ୍ କାଲୁ ଇ ଚେରେମାନେ ଇ ଗାଁକେ ଆସୁଛନ୍ ଆର୍ ସେମାନଙ୍କର ଦେଖରେଖ କରୁଛନ୍ ଇ ଗାଁର ଲୋକେ। ବିଦେଶୀ ସାଜିଛନ୍ କୁନିଆ, କର୍ଲାଜୋରି ଅନ୍ତପାଲି ଗାଁର ଶୋଭା ବଢ଼ଉଛନ୍ ଇ ଚେରେମାନେ। ସକାଲେ ଆର୍ ବେଲବୁଡ଼ାନେ ଚେରେମାନଙ୍କର କେଚେର ମେଚେର ଆବାଜ। କାହିଁ କେନ୍ କାଲୁ ଭିନ୍ ଭିନ୍ ଜାତିର ଚେରେ ଇ ଗାଁକେ ଆସୁଛନ୍। ଫି ବଛର ବୈଶାଖ ମାସନୁ ଇମାନଙ୍କର ଆସବାରଟା ମୂଲ ହେସି। ହେନ୍ତା କାର୍ତ୍ତିକ ପୁନି ବେଲକେ ଇମାନେ ଗାଁ ଛାଡ଼ିକରି ପଲାସନ୍।
ବିଭିନ୍ନ ପ୍ରକାର ପକ୍ଷୀ ହଉଛନ୍ ଇନକେ ଆଉ ରହୁଛନ୍। ବେଲେ ଗୁଟେ କରାଲି ବଙ୍କ ବୋଲୁଛୁଁ, ଗୁଟେ ଚୁଲଧରା ବଙ୍କ ବୋଲୁଛୁଁ, କେନ୍ତା କିସମର ପାଞ୍ଚ ଛଅଟା ବଙ୍କ ହଉଛନ୍। ସକାଲୁ ଘେ ଦେଖଉଛୁଁ ଗୋ, ପଢ଼ିକରି ଆସିଲେ ଘେ ଦେଖୁଛୁଁ, ଛୋଟ ଛୁଆମାନଙ୍କୁ ହେନ୍ତା ଖେଲଉଛୁଁ, ବୁଲଉଛୁଁ, ଦେଖଉଛୁଁ।
ଗାଁକେ ପକ୍ଷୀମାନେ ଆଏସନ୍, 6 ମାସ ତକ୍ ରହେସନ୍, ଖେଲା ନେଲା କରିକି ସବୁ ରହେସନ୍, ଗଗାସନ୍, ଗଛ ଖୁଟା ରହେସନ୍। ଆର୍ କାର୍ତ୍ତିକ ମାସ ବାହାର ଯାଏସନ୍ ଯେ ତେଣୁ ସେ ବୈଶାଖର ଅକ୍ଷୟ ତୃତୀୟାକେ ଯାଇକି ଆଏସନ୍।
ଗାଁକେ ଆସୁଥିବାର ଇ ସାରସ ଜାତିର ଚେରେର ଦେଖରେଖ କରସନ୍ ଇ ଗାଁର ଲୁକେ। ଏନ୍ତାକି ଯଦି ଚେରେମାନଙ୍କର କିଏ ନୁକସାନ କରବା ତାର ଲାଗି ଜରିମାନା ଭିଲ୍ କରାଯାଇଛି।
ଇ ପକ୍ଷୀମାନେ ଯେନ୍ ଆସୁଛନ୍ ଆଜ୍ଞା, ଇ ପକ୍ଷୀମାନେ ଆମର ଅନ୍ତପାଲି କଲାଜିରି ଗାଁର ଗୌରବାନ। ଇ ଅନ୍ତପାଲି କଲାଜିରି କି ପକ୍ଷୀମାନଙ୍କର ଲାଗି ବହୁତ ଦୂର ଲୋକ ଜାନୁଛନ୍ ଆଜ୍ଞା। ଆଉ ଏ ପକ୍ଷୀମାନେ ଅକ୍ଷୟ ତୃତୀୟାରେ ଆଗରୁ ଆଏସନ୍,
ଆଉ ଏମାନେ ଉଡ଼ି ଉଡ଼ା କରି ଦେଖିକି କରି ଯାଏସନ୍, ଗଛ ଖୁଣ୍ଟ ଅଛି କି ନାଇଁ ଯେ। ତାରପରେ ଆଜ୍ଞା ବହୁତ ପକ୍ଷୀ ଆଏସନ୍।
ବାହାରୁ ପକ୍ଷୀମାନେ ଆସୁଛନ୍। ଏଇ ପକ୍ଷୀମାନଙ୍କୁ ଇଂରାଜୀ ନାଁମାନଙ୍କୁ କୁହାଯାଉଛେ, ନାମକରଣ କରାଯାଇଛେ black headed oriental, little egret, ଏନ୍ତା 8-10 ରକମର ନାଁ ମାନେ ଅଛେ। ସ୍ଥାନୀୟ ଭାଷାନ ଏମାନଙ୍କୁ କୁହାଯାଉଛି କେରାଲି ବଙ୍କ, ଘୁଲିକାଙ୍କ, ପେନକୁଆଲି, ଏନ୍ତା ଭିନ୍ନ ଭିନ୍ନ ନାଁ ଥି କୁହାଯାଉଛି ଏନ।
ବରଗଡ଼ନୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଅଲଗା ଖବରକେ ଆମା। ମିଶନ ଗ୍ରୀନ୍ ମହାନଦୀ। ଇ ଅବସରେ ଝାରସୁଗୁଡ଼ା ବନଖଣ୍ଡ ଇବ୍ ନଏଦ୍ ଖଣିର ପଣ୍ଡ୍ରିପଥର ପାସର ନର୍ସରୀନେ ଗଛ ଲଗାଯାଇଛେ। ଆଗକେ ମହାନଦୀ ଉପରର ମୁଡ଼େ ଝାରସୁଗୁଡ଼ା ଜିଲ୍ଲାର ଇବ୍, ତେଲ ଆର୍ ଭେଡ଼େନ ନଏଦେ ଖଣି ନେଭିଲ୍ ଝାରସୁଗୁଡ଼ା ବନଖଣ୍ଡ ତରଫୁ ଗଛ ଲଗାଯିବା ବୋଲି ଆରସିସିଏଫ୍ କହିଛନ୍। ଆୟୋଜିତ କାର୍ଯ୍ୟକ୍ରମରେ RCCF OP Singh, DFO Sushant Kumar, ACF K Dhal ପ୍ରମୁଖ ଯୋଗ ଦେଇଥିଲେ। ହେନ୍ତା ଏଥିନେ ବନ ବିଭାଗର ଉନିଆ ଅଧିକାରୀ, ସ୍କୁଲ ପଢୁଆ ପିଲା ଟୁକେଲ, ଗାଁର ଲୁକେ ଭିଲ୍ ଉପସ୍ଥିତ ଥିଲେ। କୋଶଲି ଭାଷାର ସିର୍ଜିନା ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅବସରେ ବରଗଡ଼ ଜିଲ୍ଲାନେ ସମ୍ବଲପୁରୀ ଦିବସ ପାଲିତ ହେଇଯାଇଛେ। ଭେଡ଼େନଠାନେ ଇ ଅବସରେ କୋଶଲି ଭାଷାକେ ସମ୍ବିଧାନର 8 ନମ୍ବର ସୂଚୀନେ ଜାଗା ଦେବାକେ ଦାବି ହେଇଛେ। ଇ ବାବଦେ ଗୁଟେ ଦାବିପତ୍ର ଭେଡ଼େନ ବିଡିଓଙ୍କୁ ଦିଆହେଇଥିଲା। ଏଠାନେ ମୁଖ୍ୟ ଆକର୍ଷଣ ଥିଲେ ପଦ୍ମଶ୍ରୀ ହଲଧର ନାଗ। ଶେଷେ ସମ୍ବଲପୁରୀ ଭାଷାନେ ଭିନ୍ ଭିନ୍ ନାଚ ଗୀତ ଅନୁଷ୍ଠିତ ହେଇଥିଲା।
ଆମର ସୌଭାଗ୍ୟ ଯେ ତାକର ଚେତନା ବାର୍ତ୍ତା ଥିଲା ସମ୍ବଲପୁରୀ କୋଶଲି ଭାଷାକେ ସାମ୍ବିଧାନିକ ସ୍ୱୀକୃତି ଦେବାରଟା। ତାକର ଅନୁଗାମୀ ହିସାବେ ଆମେ ତାକର ମଙ୍ଗକେ ବି ଇହାଚିନି ଆମେ ଧରୁଛୁଁ। ଆମର ଅସଲ ଉଦ୍ଦେଶ୍ୟଟା ହଉଛେ ଭାରତର ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟନ ଆର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନ ଇ ଦାବିପତ୍ର ଆମେ ଭେଡ଼େନ ବ୍ଲକ ବିଡିଓଙ୍କର ଜରିଆନ ଦଉଛୁଁ।
ଆମର ଯୁଡ଼େ ଦାବି ଅଛେ। ଏକ, ରାଜ୍ୟରେ ଆମକୁ ଗୋଟେ ସରକାରୀ ଭାଷାର ମାନ୍ୟତା ମିଲୁ। ଦୁଇରେ, ଇ ଭାଷାକେ କେନ୍ଦ୍ର ସରକାର ଅଷ୍ଟମ ସୂଚୀରେ ସାମିଲ କରୁନ୍। ତ ଏଥିରେ ଆମେ କାଣା କରୁଛୁ, ଆମେ ବରଗଡ଼ ଜିଲ୍ଲାର ଯେତେଟା ବ୍ଲକ ଅଛେ, ସବୁ ବ୍ଲକରେ ମାସେ ମାସେ ଧରିକରି ଆମେ ସେର କର୍ତ୍ତୃପକ୍ଷଙ୍କୁ ଆମେ ଯୁଡ଼େ ମାନପତ୍ର ଦେଇଛୁ।
ଆଏଜ୍ ସରକାରଙ୍କୁ ଜଣେଇ ଦେଉଛୁଁ ଯେ ଇ ଭାଷାଟା ବହୁତ ପ୍ରାଚୀନ ଏ, ଆଉ ଇ ଭାଷାରେ ଅନେକ ସାହିତ୍ୟ ସୃଷ୍ଟି ହେଇ ସାରଲାନ। ସରକାର ଯେତେ ଦିନ ତକ୍ ଇଟା ଆମର ଭାଷାକେ ମାନ୍ୟତା ନି ଦିଏ, ରାଜ୍ୟ ସରକାର କି କେନ୍ଦ୍ର ସରକାର, ସେତ୍କି ଦିନ ତକ୍ ଆନ୍ଦୋଳନ ଚଲିଥିବା ତାଲ୍।
ଅଗଷ୍ଟ 1କୁ ସମ୍ବଲପୁର ଦିବସ ହିସାବରେ ପାଳନ କରାଯିବା କଥା, ଆଉ କୋଶଲି ଭାଷାକୁ ମାନ୍ୟତା ଦେବା ପାଇଁ ଏକ ଦାବିପତ୍ର ମୁଁ ରିସିଭ୍ କରିଛି, ଆଉ ଏଇଟାକୁ ମୁଁ ଅନରେବଲ୍ PM ଆଉ ଅନରେବଲ୍ CMକୁ ପଠେଇଦେବି ଏଟାକୁ।
ଇହାଦେ ସମୟ ସରିଛେ, ବୁଲେଟିନ୍‌କେ ଇନେ ରଖମା। ଜୁହାର।